ଏତେ ରାତିରେ ଏଠି କ'ଣ କରୁଛ?
ମାନେ ଗଣେଶ, ଶ୍ରୀ ଗଣେଶଙ୍କର ପୂଜା କରିବି ବୋଲି ବାହାରିଥିଲି, ସେଥିପାଇଁ ଫୁଲ ତୋଳିବାକୁ ଆସିଥିଲି।
ଏବେ ରାତିରେ? ସକାଳ ହଉ ପୂଜା କରିବ।
କିନ୍ତୁ ଫୁଲ?
ନାଇଁ ନାଇଁ ନାଇଁ, ଇଏ ମଠର ଫୁଲ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, କେହି ତୋଳି ନେବେନି। ଶୁଣ, ତମେ ଯାଅ ବିଶ୍ରାମ କରିବ ତମ କୋଠରୀରେ, ରାତିରେ ଫୁଲ ତୋଳା ଯାଏନି। ତା ଛଡ଼ା ଏଇ ଟିକିଏ ଆଗରୁ ଯାହା ସବୁ ଘଟିଗଲା, ସେଥିପାଇଁ ତମ ଉପରେ ସମସ୍ତେ ଅଶାନ୍ତି ଅଛନ୍ତି। ଏଠି ପୁଣି ଯଦି ତମକୁ ଏକୁଟିଆ ଏତେ ରାତିରେ ଦେଖନ୍ତି ତାହେଲେ ଖରାପ ଭାବିପାରନ୍ତି। ଯା।
ଠିକ୍ ସମୟ ବେଳକୁ ଏ ବୁଢ଼ା ଆସି ପହଞ୍ଚିଗଲା, ନହେଲେ ଆଜି ତ ଏ ଗଣେଶକୁ ମୁଁ ଠିକ୍ ପାନେ ଚଖେଇଥାନ୍ତି।
ହେ ମା, ମା, ସିଏ ଯାଇସାରିଲାଣି, ବାହାରକୁ ଆ।
ଜେଜେ, ମୁଁ ଜାଣିଛି ତମେ ମତେ ମୋ ନିଜ ଗୋଡ଼ରେ ଠିଆ ହବା ପାଇଁ ଛାଡ଼ି ଦେଇଛ, କିନ୍ତୁ ଏଇ ସମୟରେ ମୁଁ ଚାହିଁଲେ ବି ମୋ ନିଜ ଗୋଡ଼ରେ ଠିଆ ହେଇପାରୁନି ଜେଜେ। ମତେ ମା ଦକ୍ଷିଣ କାଳୀଙ୍କ ଉପରେ ରାଗ ଆସୁଛି, ମୋ ନିଜ ଉପରେ ରାଗ ଆସୁଛି, ଆଉ ତମ ଉପରେ ବି ରାଗ ଆସୁଛି। ମତେ ଖୁବ ଏକା ଏକା ଲାଗୁଛି ଜେଜେ, ମତେ ବହୁତ ଅସହାୟ ଲାଗୁଛି। ମୋ ସ୍ୱାମୀ ମୋ ସାମ୍ନାରେ ଅଛନ୍ତି, ମତେ ପାଗଳଙ୍କ ଭଳିଆ ଖୋଜୁଛନ୍ତି ସେ, ମୋ ପାଇଁ କାନ୍ଦୁଛନ୍ତି ସେ, କିନ୍ତୁ ମୁଁ ତାଙ୍କରି ସହ ଚଳନା କରୁଛି। ମୋ ନିଜ ପରିଚୟ ମୁଁ ତାଙ୍କ ସାମ୍ନାରେ ଦେଇପାରୁନି। ମତେ ତ ଏମିତି ଲାଗିଲାଣି ଯେମିତି ମୁଁ ଜାସ୍ମିନ ହେଇଗଲିଣି। ସିଏ ବି ତ ନାଟକ କରୁଛନ୍ତି ଆଉ ମୁଁ ବି ନାଟକ କରୁଛି, ତାହେଲେ ତାଙ୍କର ଆଉ ମୋ ଭିତରେ ଫରକ କଣ ରହିଲା ଜେଜେ?
ଫରକ ବହୁତ ଅଛି। ଦେଖ, ତୁ ନିଜେ ଅସହାୟ ହେଇ ଦିବ୍ୟ ବାବୁଙ୍କୁ ସାହାଯ୍ୟ କରିପାରୁନୁ ବୋଲି ଭାଙ୍ଗି ପଡ଼ି କାନ୍ଦୁଛୁ। ହେଲେ ଜାସ୍ମିନ ଏତେ ବଡ଼ କାରନାମା କରିସାରିଲା ପରେ ବଦନାମ ହେଇ ବି ତା ମନରେ ଏତିକି ଟିକିଏ ବି ଦୁଃଖ ନାହିଁ। ଦିବ୍ୟକୁ ସିଏ ଆପଣାର କରିପାରିଲାନି, ହାସଲ କରିପାରିଲାନି, ସେଇଥିପାଇଁ ଆହୁରି ପ୍ରତିଶୋଧ ପରାୟଣ ହେଇପଡ଼ୁଛି ସେ। ସେଇଥିପାଇଁ ତ କହୁଛି, ଜସ୍ମିନ ଆଉ ତୋ ଭିତରେ ଆକାଶ ପାତାଳ ତଫାତ୍।
କିନ୍ତୁ ଲାଭ କଣ ଜେଜେ? ଯାହା ହେଲେ ବି ଦିବ୍ୟ ବାବୁଙ୍କ ଭଳି ଏତେ ଭଲ ମଣିଷ ଜଣେ ବଦନାମ ହେଲେ ନା। ଏବେ ମୁଁ କଣ କରିବି ଜେଜେ? ଏ ଘଟଣାକୁ ନେଇ ତାଙ୍କ ମନରେ ଯୋଉ କ୍ଷତ ହେଇଛି, ସେ କ୍ଷତକୁ ମୁଁ କେମିତି ଭଲ କରିବି ଜେଜେ?
କ୍ଷତ ଏତିକିରେ ଶୁଖିଯାଏନି ଦୃଷ୍ଟି, ଆଗକୁ ଆହୁରି ବଡ଼ ବଡ଼ କ୍ଷତ ଆସିବାର ଅଛି। ଆଜି ନହେଲେ କାଲି ଜୀବନ ଆହୁରି ବଡ଼ ବଡ଼ ପରୀକ୍ଷା ନେବ ତମ ଦି ଜଣଙ୍କର। ଯଦି ଏଇ ସାମାନ୍ୟ ଝଡ଼ି ବର୍ଷାରେ ତୁ ଭାଙ୍ଗି ପଡ଼ିବୁ, ତାହେଲେ ଆଗକୁ ଆସୁଥିବା ତୋଫାନକୁ ତୁ କେମିତି ସାମ୍ନା କରିବୁ ମା? ରାତି ଅଧିକା ହେଲାଣି ମା, ଯା ଶୋଇପଡ଼ିବୁ। ଆଜି କିନ୍ତୁ ଯାହା ହେଲା ଭଲ ହେଲାନି। ମୋତେ କେମିତି କାହିଁକି ଡର ଲାଗୁଛି, ଆଗକୁ ଏଇଟା ଯାଇ ଗୋଟା ଭୟଙ୍କର ରୂପ ନେବ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।